ଖାମଖିଆଲି ନୀତି ପାଇଁ ଆଜି ବି କିଛି ଗରିବ ନିରୀହ ପରିବାର ଝାଟିମାଟି ଚାଳ ଛପର ଘରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଜିଲ୍ଲା ତଥା ବ୍ଲକ ପ୍ରଶାସନର ବେପାରୁଆ ନୀତି ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡୁଥିବା ଚିତ୍ର ଏବେ ମଧ୍ୟ ସାମ୍ନାକୁ ଆସୁଛି। ଫଳରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିକ ନ କରିପାରି ନିରାଶ୍ରୟ ହୋଇ ଦୟନୀୟ ଅବସ୍ଥାରେ ଜୀବନ ଜୀବିକା ନିର୍ବାହ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବର୍ଷା ଋତୁରେ ନିରୀହ ଗରିବ ଶ୍ରେଣୀୟ କିଛି ଲୋକେ ଚାଳ ଛପର ଅବା ପଲିଥିନ ଦେଇ ବାଧ୍ୟ ହୋଇ ଏବେ ମଧ୍ୟ ମୁଣ୍ଡ ଗୁଞ୍ଜୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ପଞ୍ଚାୟତର ଡୋଟ ଗ୍ରାମରେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିକ ନଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ନିରୀହ ପରିବାର। ସରକାର ବାସହୀନ ମାନଙ୍କ ପାଇଁ ଆବାସ ଯୋଜନା ଦେଉଥିବା ନାଁରେ ଡିଣ୍ଡିମ ପିଟୁଥିବା ବେଳେ ଲୋକଙ୍କ ଏଭଳି ଦୁରବସ୍ଥାକୁ ନେଇ ଆବାସ ଯୋଜନା କାହା ପାଇଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ ଡୋଟ ଗ୍ରାମର 57 ବର୍ଷୀୟ ଚକ୍ରହଂସ ଓ ତାଙ୍କ ପତ୍ନୀ ଅସିହଂସ କୁଳି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଘର ସଜାଡ଼ିବା ମଧ୍ୟ ତାଙ୍କ ପାଇଁ ସମ୍ଭବ ହୋଇପାରୁନାହିଁ। ପରିବାର କହିଲେ ପତି ଏବଂ ପତ୍ନୀ ଦୁଇ ଜଣ। ତାଙ୍କ ଆଉ ସାହା ଭରସା କେହି ନଥିବା ବେଳେ ବାଧ୍ୟ ହୋଇ ଏକ ଚାଳ ଛପର ଘରେ ତାଙ୍କ ପରିବାର ଆଶ୍ରୟ ନେଉଛନ୍ତି।
ଡୋଟରେ ଆଜ୍ଞା ଘର ନି ଦୁଆର ନି, ଦୁଇ ଲୋକ ଆସୁ ଆଜ୍ଞା, କାଁ କରବ? ମାନେ ପିଲା ନି ଟୁକିଲ ନି, ଏକା ନି ସେକା ପାଟି ନି ପେଟେ ବି ନି ନା ବଲନ, ପାଟି ବି ନି କି ପେଟେ ବି ନି, ଏକଲା ଲୋକ ଆର୍ କାଁ କରବ? କେତେ ଦିନ ଆରୁ ସକତ ଥିବା? ଯାହାକେ ଜଣାଲେ ବି ଆଜ୍ଞା, ଜଣାଲେ ହଁ ହଁ ବଲ ସକନା ହେତ୍କି ତ ନା, ଆର୍ କିଛି ନି ନା, ତୁମତାମ ନା। ସରପଞ୍ଚ କେ ବି କହିଲୁ, ସମିତି ବି କହିଲୁ, ୱାର୍ଡ ମେମ୍ବର କେ ବି କହିଲୁ, ଶୁନସ ଯେ ହେତ୍କି ନା, ହଁ ହେବା, ହଏ ହେବା, ହଉଛେ, କେବେ ବି ନି ହେବା। ଏତ୍କି ଦିନ ହେଲା ବି ମଶାନ ଖାଲକେ ଗଲେ ଆର୍ ହେବାଟା ହେତେ ଯିବାର ଭୂମି ତଲକେ ଆର୍ ମିଲବାଟା।
ଆମର ପିଲା ନେଇ ଟୁକିଲ୍ ନେଇ, ଘର ଦ୍ୱାର ଉଧରି ଯାଉଛି। ଲରି ଆଣିଲେ ଖୋଜି ଖୋଜି ଆଣିଲେ ରୋଜି ଆଣିଲେ ଖାଉଛୁ। ଆମର ସବୁଦିନ ବର୍ଷ କେତେ ହେବା ସେଥିର୍ କାଜେ ଜଣଉଛୁ। ଘର ଗୋଟେ ଆମକୁ ମିଲୁ, ନିହାତି ଘର ଗୋଟେ ମିଲୁ, କିଛିଟା ନେଇ ମିଳିଲେ।
ଉକ୍ତ ଚାଳ ଛପର କେଉଁ ମୁହୂର୍ତ୍ତରେ ତଳେ ଖସି ପଡ଼ିବ ତାହା ଅନିଶ୍ଚିତ। ବର୍ତ୍ତମାନ ପରିବାର ନିରାଶ୍ରୟ ହୋଇ ଚାଳ ଛପର ତଳେ ଆଶ୍ରୟ ନେଇ ଜୀବନ ବିତାଉଛନ୍ତି। ଦିନେ ନୁହେଁ କି ଦୁଇ ଦିନ, ଆଜକୁ 10 ବର୍ଷ ହେବ ଏହି ଚାଳ ଛପର ଘରେ ଆଶ୍ରୟ ନେଉଛନ୍ତି ପରିବାର। ପରିବାର ଲୋକେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ବାବୁମାନଙ୍କ ଦୃଷ୍ଟିରେ ପଡୁନାହିଁ। ସରକାର ଘର ଖଣ୍ଡିକ ଦେଲେ ନିର୍ମାଣ କରି ରହିବୁ ବୋଲି ଆଶା ବାନ୍ଧିଥିବା ପ୍ରକାଶ କରିଛନ୍ତି। ହେଲେ ଉକ୍ତ ପରିବାର ପାଇଁ ଆବାସ ଘର ସାତ ସପନ ପାଲଟି ଯାଇଛି। ଚଳିତ ବର୍ଷା ଋତୁରେ ଲଗାଣ ବର୍ଷା ଲାଗିଥିବା ବେଳେ ବିଭିନ୍ନ ବିଷାକ୍ତ ସାପ ତଥା କୀଟ ପତଙ୍ଗର ଭୟ ମଧ୍ୟ ରହିଛି। ଏହି ପରିବାରକୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିକ ମିଳିନଥିବା ବେଳେ ବୃଦ୍ଧା ମାତା ପିତାଙ୍କୁ କେବଳ ଭତ୍ତା 1000 ଟଙ୍କା ମିଳୁଛି। ଜମିବାଡ଼ି ନାମକୁ ମାତ୍ର ଥିବାବେଳେ ସମ୍ପତ୍ତି କହିଲେ ରାସନ କାର୍ଡ ଖଣ୍ଡିକ। ଉକ୍ତ ରାସନ କାର୍ଡରେ ମିଳୁଥିବା ଚାଉଳରେ ପରିବାର ଚଳନ୍ତି। କୁଳି ମଜୁରୀ ନ କଲେ ଘରର ଚୁଲି ଜଳେନି। ସ୍ଥାନୀୟ ପଞ୍ଚାୟତ, ବ୍ଲକ ତଥା ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବା ସହ ସମ୍ପୃକ୍ତ ପରିବାରକୁ ତୁରନ୍ତ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋର୍ ପାଖର୍ ଘରେ ଜରି ତାଲ ପତ୍ରୀ ଘର ଗୁରା ବାଡ଼ି କରି ସେ ରହିଛନ୍। ତାର୍ ତ ପିଲା ଛୁଆ କିଛି ନାଇଁ ନା, ଆର୍ ଘର ଦ୍ୱାର ଗୋଟେ ସରପଞ୍ଚ ସମିତି ବି ଦେଖବାର୍ ନି, କିଛି ନି। ଘର ଗୋଟେ ମିଲବାର୍ କଥା ଲୋକକେ।
ନିହାତି ମାନେ ନିହାତି ଗରିବ ଲୋକେ, ତାକେ ଘର ଦେବାର ଜରୁରୀ। ଆର୍ ବର୍ତ୍ତମାନ ବି ତାକେ କିଛି ସାହାଯ୍ୟ ଦେଇକି ତାର ଘର ରିପେୟାର କାଜେ ସାହାଯ୍ୟ ନେଇ କଲେ ତାର ରହିବାର ମାନେ ଅନ୍ୟ ବ୍ୟବସ୍ଥା ନେଇ ନା, ତେଣୁ ତାକୁ ସାହାଯ୍ୟ ଦିଆଯାଉ। ସାର୍ଙ୍କୁ ବି ଜଣାବି, ଉପରକୁ ବି ଜଣାବି ଏବଂ ଖୁବ୍ ଶୀଘ୍ର ତାର ବ୍ୟବସ୍ଥା କରାଯିବ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।